ଖଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ମୋଟ 90 ଗୋଟି ଅଭିଯୋଗ ଆସିଥିଲା। ବିଶେଷକରି ଲୋକମାନେ ନୂଆ ରାସନ କାର୍ଡ ପାଇବାରେ ସମସ୍ୟା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଏବଂ ଆବାସ ଯୋଜନାରେ ଘର ପାଇବା ସମସ୍ୟା ସମ୍ପର୍କରେ ସର୍ବାଧିକ ଅଭିଯୋଗ କରିଥିଲେ। ହସ୍ତଗତ ହୋଇଥିବା ଅଭିଯୋଗଗୁଡ଼ିକର ସମାଧାନ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ପଠାଯିବ ବୋଲି ବିଡିଓ ଦେବାଶିଷ ସାମଲ କହିଛନ୍ତି।
ଆପଣ ପରିଚୟ ଟିକେ।
ନମସ୍କାର, ମୋ ନାଁ ମେହମଦ ସେଠୀ, ମଥୁରା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଗଞ୍ଜାମ ଜିଲ୍ଲାପାଳଙ୍କ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଜନଶୁଣାଣି, ଏହା କେତେ ଦୂର ଲୋକଙ୍କୁ ସାହାଯ୍ୟ କରୁଛି?
ଆକ୍ଚୁଆଲି କହିବାକୁ ଗଲେ ତ ଗଞ୍ଜାମ ଜିଲ୍ଲାପାଳଙ୍କ ଏଇ ଯେଉଁ ପଦକ୍ଷେପ ବହୁତ ଭଲ ପଦକ୍ଷେପ, କାହିଁକିନା ଆଗରୁ ଲୋକମାନେ ଜାଣିପାରୁନଥିଲେ, କେଉଁଠିକି ଯିବାକୁ ପଡ଼ୁଥିଲା, କେଉଁ ଡିପାର୍ଟମେଣ୍ଟକୁ ଗଲେ ଯେକୌଣସି ଯେଉଁ ରାସନ କାର୍ଡ଼ ହେଉ କି ଆମର ଭତ୍ତା ହେଉ କି ଘର ହେଉ, ଯାହା ବି ଯେକୌଣସି ଯେଉଁ ସମସ୍ୟା ରହିଛି ଲୋକମାନଙ୍କର, ସେ ଜାଣିପାରୁଥିଲେ, କିଛି କିଛି ଜାଣିପାରୁନଥିଲେ। କିନ୍ତୁ ଗଞ୍ଜାମ ଜିଲ୍ଲାପାଳ ଯେଉଁ ଏଇ ପଦକ୍ଷେପ ନେଇଛନ୍ତି, ଯେଉଁ ପଞ୍ଚାୟତକୁ ଯାଇକରି ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ, ବହୁତ ଭଲ ପଦକ୍ଷେପ। ଏଇଟା ଗୋଟେ ଲୋକଙ୍କର ବହୁତ ପ୍ରୋବ୍ଲେମର ସମାଧାନ ହେଇପାରିବ ଏଇ ଜନଶୁଣାଣି ଦ୍ୱାରା।
ଆଗାମୀ ଦିନରେ ଏଭଳି ପଦକ୍ଷେପ ଜାରି ରହିବା ଉଚିତ କି?
ହଁ, ଏଭଳି ପଦକ୍ଷେପ ଜାରି ରହିବାଟା ତ ଉଚିତ, କାହିଁକିନା ଏହା କରିବା ଦ୍ୱାରା ଲୋକମାନଙ୍କର ବହୁତ କିଛି ଅସୁବିଧାର ସମାଧାନ ହେଇପାରିବ।
ଆପଣ ଗ୍ରାମ ପଞ୍ଚାୟତର ଆପଣଙ୍କ ଲକ୍ଷ୍ୟ କ'ଣ ଅଛି ଆଉ କିଛି ଉନ୍ନତି କରିବାକୁ?
ଉନ୍ନତି ତ ବହୁତ କିଛି, ଲୋକମାନଙ୍କର ବିଭିନ୍ନ ସମସ୍ୟା ରହିଛି। ଦେଖନ୍ତୁ, ଜଳ ସମସ୍ୟା ହେଉ, ଇଲେକ୍ଟ୍ରିସିଟି ହେଉ କିମ୍ବା ଯାହା ବି ଅଛି, ପ୍ରାୟତଃ ତ ସମାଧାନ ହେଇଛି, କିନ୍ତୁ କିଛି କିଛି ରହିଯାଇଛି। ଲୋକଙ୍କୁ ଆମର ଯେକୌଣସି ଜଳ କି ପରିମଳ, ଘର ଯାହା ବି ଦରକାର, ଆମେ ସେୟାକୁ ଦେଖୁଛୁ, ଲୋକମାନଙ୍କର କେମିତି ସମାଧାନ ହେଇପାରିବ।
ଆପଣ ଆଶାବାଦୀ ଆପଣଙ୍କ ପିରିୟଡ଼ ଭିତରେ ହେଇପାରିବ?
ଆଜ୍ଞା। ମୋ ଦ୍ୱାରା ଯେତିକି ସକ୍ଷମ, ମୁଁ ସେତିକି କରିବାକୁ ଚେଷ୍ଟା କରିବି।
ଧନ୍ୟବାଦ।
ଏହି ଅଭିଯୋଗ ଶୁଣାଣି ଶିବିରରେ ବିଡିଓ ଦେବାଶିଷ ସାମଲଙ୍କ ସହିତ ତହସିଲଦାର ଡି ମାଲେଶ୍ୱର ପାତ୍ର, ABDO Gayatri Panda, SDPO Bijayalakshmi Padhi, supervisor Basanti Tripathi, ସହକାରୀ ଉଦ୍ୟାନ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୌମ୍ୟରଞ୍ଜନ ରାଉତ, ଯୋଗାଣ ନିରୀକ୍ଷିକା ଶୁଭସ୍ମିତା ପରିଡ଼ା, ମଥୁରା ସରପଞ୍ଚ ହେମନ୍ତ ସେଠୀ ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ପଞ୍ଚାୟତର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।